ନାଇଁ ମ୍ୟାଡାମ, ସେମିତି ଫରକ ନାହିଁ। ଆପଣ ଏଠି ଦେଖନ୍ତୁ, ଆମେ ଦିଟା ପ୍ରକାର ମିଟର ଲଗେଇକି ରଖିଛୁ ଆମ କନଜ୍ୟୁମର ମାନଙ୍କ ସୁବିଧା ପାଇଁ। ଆମେ ଏଇଠି ଗୋଟେ ଷ୍ଟାଟିକ ମିଟର ଅଛି ଆଉ ଗୋଟେ ସ୍ମାର୍ଟ ମିଟର ଅଛି। ତ ଦି ଜଣଙ୍କର କ୍ଲାସ ଅଫ ଆକୁରେସି ସେମ୍। ତ ଇଏ ଯାହା ରେକର୍ଡ କରିବେ, ଇଏ ବି ସେୟା ରେକର୍ଡ କରିବ। ତ ଇଏ ବି ଯାହା ରେକର୍ଡ କରୁଛି, ଇଏ ସେୟା ରେକର୍ଡ କରୁଛି। ଖାଲି ଓନ୍ଲି ଡିଫରେନ୍ସ, ସ୍ମାର୍ଟ ମିଟରରେ ଆପଣଙ୍କର ଗୋଟେ କମ୍ୟୁନିକେସନ ମଡ୍ୟୁଲ ଆଡ୍ ହେଇକି ରହୁଛି। ତ ସେଇ କମ୍ୟୁନିକେସନ ମଡ୍ୟୁଲ ଆଡ୍ ହବାରେ କଣ ହଉଛି ନା, ଆମକୁ ପ୍ରତ୍ୟେକ ଦିନର ରିଡିଂଟା ଆମେ ଆମ ଆପରେ ପାଇଯାଉଛୁ। ତ ଏଇ ସ୍ମାର୍ଟ ମିଟରକୁ ଦେଖିବାକୁ ହେଲେ ଆମକୁ ଗୋଟେ ସ୍ମାର୍ଟ ଆପ୍ ଦରକାର, ଯୋଉଟା କି ଟିପିସିଓଡିଏଲ ପ୍ରୋଭାଇଡ କରିଛି କଷ୍ଟମର ମାନଙ୍କ ପାଇଁ, ଯୋଉଟା କି ବହୁତ ଇଣ୍ଟରାକ୍ଟିଭ ଆପ୍, ବହୁତ easy user friendly app। Billing details ଆମେ ପାଉଛେ, ସେଇ ବିଲ୍ ଗୁଡା ଆମେ ଡାଉନଲୋଡ ବି କରିପାରିବା, ପଛରେ କେତେବେଳେ ଆନାଲିସିସ୍ ବି କରିପାରିବା। ତା ଛଡା ଆମେ ଯେତେ ପେମେଣ୍ଟ ଦଉଛେ, ସବୁ ପେମେଣ୍ଟ ଡିଟେଲ୍ସ ୱିଥ୍ ରିସିପ୍ଟ ତା ଦେହରେ ରହୁଛି। ତା ଛଡା ସେଇ ଆପରେ ଆମର ସେଇ ଆମ ଏରିଆରେ, ଆମେ ଯୋଉ ଏରିଆରେ ଆମେ ରହୁଛୁ, ଯୋଉ ଡିଭିଜନରେ ରହୁଛୁ, ଆମର କେତେବେଳେ ଫିଡର ଆଉଟେଜ ହବ, ଯଦି ସିଡ୍ୟୁଲ ମେଣ୍ଟେନାନ୍ସ ଅଛି, ସେ ଜିନିଷ ବି ଆମେ ତା ଦେହରେ ଜାଣିପାରିବା। ଇଏ କେବଳ ମ୍ୟାଡାମ, ୟା ଦେହରେ ବହୁତ କମ ଡାଟା ଯାଏ ମାସକୁ। ତ ଓନ୍ଲି ସିଏ ଆପଣଙ୍କର ଯୋଉ ଇଲେକ୍ଟ୍ରିକାଲ ପାରାମିଟର ଅଛି, ସେଇ ଡାଟା ହିଁ ନବ, ଆପଣଙ୍କର ଅଲଗା ଡାଟା କିଛି ସେ ନବାର ନାହିଁ। ତ ପ୍ରତ୍ୟେକ ଦିନ ରାତି 12ଟା ବେଳକୁ ଆପଣଙ୍କ ମିଟରରେ ଯୋଉ ରିଡିଂଟା ଅଛି, ସେଇ ରିଡିଂଟା ସିଏ ଆମ ସର୍ଭରକୁ ପଠାଏ। ସେଇଥିରେ ପ୍ରିଭିୟସ ଡେ ର ରିଡିଂ କେତେ ଅଛି, ସେଇଥିରୁ ମାଇନସ କରି ଆମେ ଆପଣଙ୍କୁ କଞ୍ଜପ୍ସନଟା ଦେଖାଉ। ତା ଛଡା ଯଦି ଆପଣଙ୍କର ପାୱାର କଟ୍ ହେଇଗଲା, ତ ପାୱାର କଟ୍ ଇଭେଣ୍ଟଟା ବି ସେ ରେକର୍ଡ କରିବ, ବା କିଛି ଆପଣଙ୍କ ଘରେ ଫ୍ଲକ୍ଚୁଏସନ ହେଲା, ସେ ଜିନିଷ ଗୁଡା ବି ସେ ଆପଣ ପାଇବେ। ଯଦି ପଛରେ ଆପଣଙ୍କର କେତେବେଳେ ବିଲିଂ କ୍ୱେରି ହେଲା ବା କଣ ହେଲା, ତ ସେଇ ଡିଟେଲ୍ସ ଗୁଡା ତା ଦେହରେ ସେ ରେକର୍ଡ କରେ। କନଜ୍ୟୁମରଙ୍କର ପର୍ଶନାଲ ଡାଟା କିଛି ତା ଦେହରେ ଯାଏ ନାହିଁ। ଏଇଟା ଟିପିସିଓଡିଏଲ ମିତ୍ରା ଆପ୍ ଅଛି। ସେ ଆପ୍ରେ ଆପଣ ଦେଖିପାରିବେ, ଗୋଟେ ସ୍ମାର୍ଟ ମିଟର ଯଦି ଲାଗିଥିବ, ତାହେଲେ ସ୍ମାର୍ଟ ମିଟର ଟ୍ୟାବଟା ଆକ୍ଟିଭ ରହିବ। ତ ସେଇଥିରେ ଆପଣ ଲାଷ୍ଟ 30 ଦିନର ଆପଣଙ୍କର ପ୍ରତ୍ୟେକ ଦିନର ରିଡିଂ ଆଉ କଞ୍ଜପ୍ସନ ଆପଣ ପାଇପାରିବେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଭାସ୍କରକୁ। ଦର୍ଶକ ବନ୍ଧୁ, ଗ୍ରାମାଞ୍ଚଳ ହଉ କି ସହରାଞ୍ଚଳ, ସମସ୍ତଙ୍କ ଘରେ ଲାଇନ ରହିଛି। ଲାଇନ ରହିଛି ମାନେ ମିଟର ବି ଅଛି। ମନରେ ଆମର ଡାଉଟ ରୁହେ କି ଆମେ ସ୍ମାର୍ଟ ମିଟର ଲଗେଇବୁ, ନର୍ମାଲ ମିଟର ଲଗେଇବୁ। ଯାହା ଘରେ ନର୍ମାଲ ମିଟର ଅଛି, ଯଦି ତାଙ୍କୁ କୁହାଯାଉଛି କି ସ୍ମାର୍ଟ ମିଟର ଲଗେଇବା ପାଇଁ, ସେମାନଙ୍କ ମନରେ ଡାଉଟ ରହୁଛି କି ସ୍ମାର୍ଟ ମିଟରରେ ଅଧିକା ମିଟର ଅଧିକା ପଇସା ଉଠୁଛି, ନାହିଁ ତ ତା ଭିତରେ ଗୋଟେ ଛୋଟ ଚିପ୍ ଅଛି, ସେ ଚିପ୍ କୁ ଦେଖିକି ଲୋକ ଡରି ଯାଉଛନ୍ତି କି ଆମର ନର୍ମାଲି କିଛି ଡାଟା ନେଇଯିବେ କି ବହୁତ ସାରା ପ୍ରୋବ୍ଲେମ ରହୁଛି, ଯୋଉଥିରେ କି ଇଲେକ୍ଟ୍ରିସିଆନ ଯାଉଛନ୍ତି, ତାଙ୍କୁ ପ୍ରୋବ୍ଲେମ ଫେସ୍ କରିବାକୁ ପଡୁଛି। ସେସବୁକୁ ଡାଉଟ ରୁ କ୍ଲିୟର କରିବା ପାଇଁ ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱରର ଟିପି ସେଣ୍ଟ୍ରାଲ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡରେ, ଯୋଉଠିକି ସେଠି ଗୋଟେ ନୂଆ ଆପ୍ ଆଜି ଲଞ୍ଚ ହେଇଛି, ଯୋଉଥିରେ କି ଜଣା ପଡିବ। ଆଗରୁ ନର୍ମାଲ ମିଟରରେ ଜଣା ପଡୁଥିଲା କି ଆମର ମାସ ଶେଷକୁ ଆମେ ଜାଣିପାରୁଥିବା ଆମର କେତେ ୟୁନିଟ ଉଠିଛି, କେତେ ଆମକୁ ପେମେଣ୍ଟ ଦବାକୁ ପଡିବ। କିନ୍ତୁ ଏ ମିଟରରେ ଆପଣଙ୍କୁ, ଏ ଆପରେ ଆପଣଙ୍କୁ ଜଣା ପଡିଯିବ କି ଆପଣ ପର ଡେ ରେ ହିସାବ ରଖିପାରିବେ, ପର ଡେ ଆପଣଙ୍କର କେତେ ୟୁନିଟ ଉଠିଲା, କେତେ ପଇସା ଆପଣଙ୍କୁ ଦେବାକୁ ପଡିବ। ଯଦି ବି ଆପଣ କୁଆଡେ ଯାଉଛନ୍ତି, କରେଣ୍ଟକୁ ବନ୍ଦ କରି ଯାଉଛନ୍ତି, ସେ ଆପରେ ଆପଣ ଜାଣିପାରିବେ କି ଆପଣଙ୍କର କେତେ ୟୁନିଟ ଥିଲା, ଆସିଲା ପରେ ସେତିକି ୟୁନିଟ ଅଛି କି ନାହିଁ। ଚାଲନ୍ତୁ, ଆମେ ସିଧାସଳଖ ସାରଙ୍କ ସହିତ କଥା ହେବା। ଦର୍ଶକ ବନ୍ଧୁ, ନର୍ମାଲ ମିଟର ସ୍ମାର୍ଟ ମିଟର ଭିତରେ ଫରକ କଣ ରହିଛି, ଆମ ପାଖରେ ଏଚଓଡି ସାର୍ ଅଛନ୍ତି ମିଟର ମ୍ୟାନେଜମେଣ୍ଟର। ଚାଲନ୍ତୁ, ଡାଇରେକ୍ଟ ତାଙ୍କ ସହିତ କଥା ହେବା, କଣ ଫରକ ରହିଛି, ଆମକୁ ବେନିଫିଟ କଣ ମିଳୁଛି, ଆମର ଡାଉଟ କଣ ରହିଛି, ସବୁ କିଛି କ୍ଲିୟର କରିବା।
ନମସ୍କାର ମ୍ୟାଡାମ।
ନମସ୍କାର, ମୁଁ ସାର୍ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ସାର୍, ଲୋକମାନଙ୍କ ମନରେ ଡାଉଟ ରହୁଛି କି ସ୍ମାର୍ଟ ମିଟର ଲଗେଇଲେ କିଛି ନା କିଛି ପ୍ରୋବ୍ଲେମ ରହୁଛି, କି ଅଧିକା ବିଲ୍ ଉଠି ଯାଉଛି, ଆମର ଡାଟା ଚୋରି ହେଇଯାଉଛି। ତା ଭିତରେ ଆପଣ କଣ କହିବେ?
ନାଇଁ ମ୍ୟାଡାମ, ସେମିତି ଫରକ ନାହିଁ। ଆପଣ ଏଠି ଦେଖନ୍ତୁ, ଆମେ ଦିଟା ପ୍ରକାର ମିଟର ଲଗେଇକି ରଖିଛୁ ଆମ କନଜ୍ୟୁମର ମାନଙ୍କ ସୁବିଧା ପାଇଁ। ଆମେ ଏଇଠି ଗୋଟେ ଷ୍ଟାଟିକ ମିଟର ଅଛି ଆଉ ଗୋଟେ ସ୍ମାର୍ଟ ମିଟର ଅଛି। ତ ଦି ଜଣଙ୍କର କ୍ଲାସ ଅଫ ଆକୁରେସି ସେମ୍। ତ ଇଏ ଯାହା ରେକର୍ଡ କରିବେ, ଇଏ ବି ସେୟା ରେକର୍ଡ କରିବ। ତ ଦିଟା ଭିତରେ ଆମେ ପ୍ରତ୍ୟେକ ମାସରେ କଞ୍ଜପ୍ସନ ରେକର୍ଡ କରୁଛୁ। ଆଉ ଏଇ ଟାଇପର ସେଟଅପ୍ ଆମେ 20ଟା କଷ୍ଟମର କେୟାରରେ ପ୍ଲସ୍ ଅନରେବୁଲ ଓଇଆରସିଙ୍କ ଅଫିସରେ ବି ଆମେ ଲଗେଇଛୁ। ତ ଲାଷ୍ଟ 5 ମାସ ହେଲାଣି ଆମେ ଦେଖୁଛୁ, ତା ଭିତରେ କିଛି ଫରକ ନାହିଁ। ତ ଇଏ ବି ଯାହା ରେକର୍ଡ କରୁଛି, ଇଏ ସେୟା ରେକର୍ଡ କରୁଛି। ଖାଲି ଓନ୍ଲି ଡିଫରେନ୍ସ, ସ୍ମାର୍ଟ ମିଟରରେ ଆପଣଙ୍କର ଗୋଟେ କମ୍ୟୁନିକେସନ ମଡ୍ୟୁଲ ଆଡ୍ ହେଇକି ରହୁଛି। ତ ସେଇ କମ୍ୟୁନିକେସନ ମଡ୍ୟୁଲ ଆଡ୍ ହବାରେ କଣ ହଉଛି ନା, ଆମକୁ ପ୍ରତ୍ୟେକ ଦିନର ରିଡିଂଟା ଆମେ ଆମ ଆପ୍ରେ ପାଇଯାଉଛୁ। ତ ଏଇ ସ୍ମାର୍ଟ ମିଟରକୁ ଦେଖିବାକୁ ହେଲେ ଆମକୁ ଗୋଟେ ସ୍ମାର୍ଟ ଆପ୍ ଦରକାର, ଯୋଉଟା କି ଟିପିସିଓଡିଏଲ ପ୍ରୋଭାଇଡ କରିଛି କଷ୍ଟମର ମାନଙ୍କ ପାଇଁ, ଯୋଉଟା କି ବହୁତ ଇଣ୍ଟରାକ୍ଟିଭ ଆପ୍, ବହୁତ ଇଜି ୟୁଜର ଫ୍ରେଣ୍ଡଲି ଆପ୍। ସେଇଥିରେ ଆମକୁ ଆମର ଲାଷ୍ଟ 30 ଦିନର ପ୍ରତ୍ୟେକ ଦିନର ରିଡିଂ ଦେଖାଉଛି।
ତା ଦେହରେ କଞ୍ଜପ୍ସନ ଦେଖାଉଛି। ପ୍ଲସ୍ ତା ଦେହରେ ଆମେ ଲାଷ୍ଟ 12 ମାସର ଆମର ବିଲିଂ ପାଉଛେ, ବିଲିଂ ଡିଟେଲ୍ସ ଆମେ ପାଉଛେ। ସେଇ ବିଲ୍ ଗୁଡ଼ା ଆମେ ଡାଉନଲୋଡ ବି କରିପାରିବା, ପଛରେ କେତେବେଳେ ଆନାଲିସିସ୍ ବି କରିପାରିବା। ତା ଛଡ଼ା ଆମେ ଯେତେ ପେମେଣ୍ଟ ଦଉଛେ, ସବୁ ପେମେଣ୍ଟ ଡିଟେଲ୍ସ ୱିଥ୍ ରିସିପ୍ଟ ତା ଦେହରେ ରହୁଛି। ତା ଛଡ଼ା ସେଇ ଆପ୍ରେ ଆମର ସେଇ ଆମ ଏରିଆରେ, ଆମେ ଯୋଉ ଏରିଆରେ ଆମେ ରହୁଛୁ, ଯୋଉ ଡିଭିଜନରେ ରହୁଛୁ, ଆମର କେତେବେଳେ ଫିଡର ଆଉଟେଜ ହବ, ଯଦି ସିଡ୍ୟୁଲ ମେଣ୍ଟେନାନ୍ସ ଅଛି, ସେ ଜିନିଷ ବି ଆମେ ତା ଦେହରେ ଜାଣିପାରିବା। ପ୍ଲସ୍ ଆମେ ତା ଦେହରେ ଆମର ଯଦି ପାୱାର କଟ୍ ହେଲା, ଆମେ କମ୍ପ୍ଲେଣ୍ଟ ରେସ୍ କରିପାରିବା। ଆମର କିଛି ବିଲିଂ ରିଲେଟେଡ୍ କ୍ୱେରିଜ ଆସିଲା ତ ଆମେ ସେ କମ୍ପ୍ଲେଣ୍ଟ ବି ରେସ୍ କରିପାରିବା। ୟା ଛଡ଼ା ସ୍ମାର୍ଟ ମିଟର ଆଉ ଗୋଟେ ମେଜର ବେନିଫିଟ କ'ଣ ହଉଛି ନା, ଆମର ଏବେ ପ୍ରାୟ କଷ୍ଟମର ସୋଲାରକୁ କନଭର୍ସନ ହଉଛନ୍ତି। ତ ସୋଲାର ଯେତେବେଳେ ଆମେ କନଭର୍ସନ ହଉଛନ୍ତି, ସେତେବେଳେ ଆମକୁ ବାଇଡିରେକ୍ସନାଲ ମିଟର ଦରକାର, ଯୋଉଟା କି ଆମର ଷ୍ଟାଟିକ ମିଟର ସପୋର୍ଟ କରେ ନାହିଁ। ତ ସେଥିପାଇଁ କନଜ୍ୟୁମରକୁ ମିଟର ଆଉ ଗୋଟେ କିଣିବାକୁ ପଡେ। ଯଦି କନଜ୍ୟୁମରଙ୍କ ଘରେ ସ୍ମାର୍ଟ ମିଟର ଲାଗିଥିବ, ସେମ୍ ମିଟରଟା ଆମର ବ୍ୟାକ୍ ଅଫିସରୁ ସେଟା କନଭର୍ଟ ହେଇପାରିବ।
ସାର୍, ମୁଁ ଆପଣଙ୍କୁ ଗୋଟେ ରିପୋର୍ଟର ହିସାବରେ ପଚାରୁନି, ଗୋଟେ କନଜ୍ୟୁମର ହିସାବରେ ପଚାରୁଛି। କୋଉଠି ନା କୋଉଠି ଆମ ମାଇଣ୍ଡରେ ଡାଉଟ ରହୁଛି କି ଏ ସ୍ମାର୍ଟ ମିଟର ଆସିଲା କି ଆମର ବିଲ୍ ଅଧିକା ଉଠେଇଦେବ, ନାଇଁ ତ ଆମ ଘରେ କିଛି ଯୋଉ ଚିପ୍, ଛୋଟ ଚିପ୍ ଗୋଟେ ଲାଗିଛି, ଆମର ଡାଟା କିଛି ଚୋରେଇ ନେବ। ଏମିତି କନଫ୍ୟୁଜରେ ଲୋକ ଅଛନ୍ତି, କଣ ଦୂର କରିବେ?
ନାଇଁ, ଇଏ କେବଳ ମ୍ୟାଡାମ ୟା ଦେହରେ ବହୁତ କମ ଡାଟା ଯାଏ ମାସକୁ। ତ ଓନ୍ଲି ସିଏ ଆପଣଙ୍କର ଯୋଉ ଇଲେକ୍ଟ୍ରିକାଲ ପାରାମିଟର ଅଛି, ସେଇ ଡାଟା ହିଁ ନବ। ଆପଣଙ୍କର ଅଲଗା ଡାଟା କିଛି ସିଏ ନବାର ନାହିଁ। ତ ପ୍ରତ୍ୟେକ ଦିନ ରାତି 12ଟା ବେଳକୁ ଆପଣଙ୍କ ମିଟରରେ ଯୋଉ ରିଡିଂଟା ଅଛି, ସେଇ ରିଡିଂଟା ସିଏ ଆମ ସର୍ଭରକୁ ପଠାଏ। ସେଇଥିରେ ପ୍ରିଭିୟସ ଡେ ର ରିଡିଂ କେତେ ଅଛି, ସେଇଥିରୁ ମାଇନସ୍ କରି ଆମେ ଆପଣଙ୍କୁ କଞ୍ଜପ୍ସନଟା ଦେଖାଉ। ତା ଛଡ଼ା ଯଦି ଆପଣଙ୍କର ପାୱାର କଟ୍ ହେଇଗଲା, ତ ପାୱାର କଟ୍ ଇଭେଣ୍ଟଟା ବି ସେ ରେକର୍ଡ କରିବ, ବା କିଛି ଆପଣଙ୍କ ଘରେ ଫ୍ଲକ୍ଚୁଏସନ ହେଲା, ସେ ଜିନିଷ ଗୁଡା ବି ସେ ଆପଣ ପାଇବେ। ଯଦି ପଛରେ ଆପଣଙ୍କର କେତେବେଳେ ବିଲିଂ କ୍ୱେରି ହେଲା ବା କଣ ହେଲା, ତ ସେଇ ଡିଟେଲ୍ସ ଗୁଡା ତା ଦେହରେ ସେ ରେକର୍ଡ କରେ। କନଜ୍ୟୁମରଙ୍କର ପର୍ଶନାଲ ଡାଟା କିଛି ତା ଦେହରେ ଯାଏ ନାହିଁ।
ଲୋକ କହିବେ କି ଯୋଉ ମିଟର ଆଗରୁ ଲାଗିଥିଲା, ସେ ତ ମାସକୁ ଥରେ ତ ଏମିତି ଡାଟା ଦଉଥିଲା, ଏଥିରେ କଣ ଫରକ, କଣ ଅଧିକା ରହିଛି?
ଫରକ ଏଇଟା ଯେ ଏଇ ଯୋଉ ମିଟର ଥିଲା, ୟା ଦେହରେ କମ୍ୟୁନିକେସନ ମଡ୍ୟୁଲ ନଥିଲା। ତ ଆମ ମିଟର ରିଡର ଯାଆନ୍ତି ଆପଣଙ୍କ ଘର ଘର ବୁଲିକି ରିଡିଂ ନେବାକୁ। ତ ଗୋଟେ ମଣିଷ ପକ୍ଷରେ ସେଇ ସେମ୍ ଡେରେ ପର୍ଟିକୁଲାର ସେଇ ମାସରେ ସେ ପହଞ୍ଚି ପାରିବ ନାହିଁ। ତ ସେଥିପାଇଁ ଆମ ରେଗୁଲେସନରେ ±3 ଡେଜର ପ୍ରୋଭିଧାନ ଅଛି, ଯୋଉଟା କି ସ୍ମାର୍ଟ ମିଟର ରହିଲେ କଣ ହବ, ଆପଣ ସଠିକ ଗୋଟେ ମାସର ଆପଣ ଯୋଉ ସ୍ଲାବ ବେନିଫିଟଟା ଆପଣ ପାଇବେ। କାହିଁକି ନା ଆପଣଙ୍କ ପ୍ରତ୍ୟେକ ମାସର 1 ତାରିଖର ରିଡିଂଟା ଆମ ପାଖରେ ଆସିଯାଉଛି, ଯୋଉଥିରେ ଆପଣ ପ୍ରତ୍ୟେକ ମାସର ସ୍ଲାବ ବେନିଫିଟଟା ପାଉଛନ୍ତି, ଯୋଉଟା କି ମାନୁଆଲ ରିଡିଂରେ ଆପଣଙ୍କର 3 ଦିନ ଆଗ ପଛ ହୁଏ।
ସାର୍, ଲୋକ କେମିତି ଜାଣିପାରିବେ ତାଙ୍କର ଆଜି କେତେ ଇଲେକ୍ଟ୍ରିକ ଖର୍ଚ୍ଚ ହେଇଛି, କାଲି କେତେ ଖର୍ଚ୍ଚ ହେଇଛି, କେମିତି କଣ ଜାଣିବେ?
ଆପରେ ଜାଣିପାରିବା। ଆମର ଏଇ ଯୋଉ ସ୍ମାର୍ଟ ଆପ୍ ଟି ଆମର ଦିଆଯାଇଛି, ଏଇଟା TPCODL Mitra app ଅଛି। ସେ ଆପରେ ଆପଣ ଦେଖିପାରିବେ। ଗୋଟେ ସ୍ମାର୍ଟ ମିଟର ଯଦି ଲାଗିଥିବ, ତାହେଲେ ସ୍ମାର୍ଟ ମିଟର ଟ୍ୟାବଟା ଆକ୍ଟିଭ ରହିବ। ତ ସେଇଥିରେ ଆପଣ ଲାଷ୍ଟ 30 ଦିନର ଆପଣଙ୍କର ପ୍ରତ୍ୟେକ ଦିନର ରିଡିଂ ଆଉ କଞ୍ଜପ୍ସନ ଆପଣ ପାଇପାରିବେ। ତା ଛଡ଼ା ଆପଣ ଯଦି ସ୍ମାର୍ଟ ମିଟର ଆଉ ଗୋଟେ ବେନିଫିଟ ରହୁଛି, ଆପଣ ଯଦି ଚାହିଁବେ ତାକୁ ପ୍ରିପେଡରେ ରଖିବେ, ପୋଷ୍ଟପେଡରେ ରଖିବେ, କିନ୍ତୁ ବାଇ ଡିଫଲ୍ଟ ଆମେ ସବୁ କଷ୍ଟମରକୁ ଏବେ ପୋଷ୍ଟପେଡରେ ହିଁ ବସଉଛୁ। ଯେମିତି ବିଲିଂ ଆସୁଛି ସେମିତି ଆସିବ। ତାପରେ ଆପଣ ଏଥିରେ ଆପଣଙ୍କର ଡିଟେଲ୍ସ ଦେଖିପାରିବେ, ଯେମିତି ଆପଣଙ୍କର କନଜ୍ୟୁମର ଡିଟେଲ୍ସ, କେତେ ଲୋଡ ଅଛି, କ'ଣ ଅଛି, ପ୍ଲସ୍ ଆପଣଙ୍କର ବିଲିଂ ହିଷ୍ଟ୍ରି ଆପଣ ଦେଖିପାରିବେ। ଲାଷ୍ଟ 12 ମାସର ଆପଣଙ୍କର ବିଲ୍ ୟା ଦେହରେ ଆଭେଲେବୁଲ ଅଛି। ଆପଣ ବିଲ୍ ଗୁଡ଼ା ଡାଉନଲୋଡ କରିକି ଦେଖିପାରିବେ। ସେଇଭଳିଆ ଆମେ ୟା ଦେହରେ ପେମେଣ୍ଟ ଡିଟେଲ୍ସ ଦେଖିପାରିବା। ଏଠି ପେମେଣ୍ଟ ହିଷ୍ଟ୍ରିରେ ଆମର ଲାଷ୍ଟ 12 ମାସର ପେମେଣ୍ଟ ଆମେ କେବେ କେବେ କରିଛୁ, କୋଉ ତାରିଖରେ, ତା ରିସିପ୍ଟ ବି ଆମେ ଡାଉନଲୋଡ କରିପାରିବା। ତା ଛଡ଼ା ଏ ଆପ୍ରେ ଆପଣ ଆଉ ବହୁତ ଗୁଡ଼ା ଫିଚର୍ସ ଅଛି। ଆପଣ ନ୍ୟୁ କନେକ୍ସନ ବି ଆପ୍ଲାଏ କରିପାରିବେ। ଆପଣଙ୍କର କେବେ ଆଉଟେଜ ଡିଟେଲ୍ସ ବି ଆପଣ ଦେଖିପାରିବେ। ୟା ଦେହରେ ପାୱାର କଟ୍ ଡିଟେଲ୍ସ, ଆପଣଙ୍କ ଏରିଆରେ କେବେ ସିଡ୍ୟୁଲ ମେଣ୍ଟେନାନ୍ସ ଆଉଟେଜ ହବ, ସେଇଟା ବି ଦେଖିପାରିବେ। ତା ଛଡ଼ା ଆପଣ ୟା ଦେହରେ ଆପଣଙ୍କର ଯେତେବେଳେ ପାୱାର କଟ୍ ହଉଛି, ଆପଣ ସେଇଟା ଫୋନରେ 1912 କଲ୍ କରିପାରିବେ କିମ୍ବା ୟା ଥ୍ରୁରେ ବି ଆପଣ କଲ୍ ରେସ୍ କରିପାରିବେ। ଆଉ କିଛି ଆପଣଙ୍କର ଯଦି commercial related, billing related complaints ହେଲା, ସେଇଟା ବି ଆପଣ ୟା ଥ୍ରୁରେ ଦେଇପାରିବେ। ତ ବହୁତ ଗୁଡ଼ା ବେନିଫିଟ୍ସ ଏ ଆପ୍ରେ ଦିଆଯାଇଛି।
ସାର୍, ସେଣ୍ଟ୍ରାଲ ଓଡ଼ିଶା ତରଫରୁ ଏଭଳି ପଦକ୍ଷେପ କାହିଁକି ନିଆଯାଇଛି?
ଏଇଟା କନଜ୍ୟୁମରଙ୍କ ଆୱାରନେସ୍ ପାଇଁ ଆଉ କନଜ୍ୟୁମରଙ୍କର ସୁବିଧା ପାଇଁ ଏଇଟା ନିଆଯାଇଛି। ପ୍ଲସ୍ ଏଇଟା ଆମର ସିଇଏ, ଯୋଉଟା ସେଣ୍ଟ୍ରାଲ ଇଲେକ୍ଟ୍ରିସିଟି ଅଥରିଟି, ତାଙ୍କର ଗାଇଡଲାଇନ୍ସ ଯୋଉ 2022ରେ ଆସିଥିଲା ଯେ।
ଯେ ଯେତକ ଏରିଆରେ, ଯୋଉ ଏରିଆରେ କମ୍ୟୁନିକେସନ ନେଟୱାର୍କ ଥିବ, ସେଇ ଏରିଆରେ ଆମେ ସ୍ମାର୍ଟ ମିଟର ହିଁ ଯିବା। ତ ସେଇ ଗାଇଡଲାଇନ୍ସକୁ ମାନୁଛୁ, ପ୍ଲସ୍ ମାନ୍ୟବର ଓଇଆରସିଙ୍କର ଯୋଉ ଗାଇଡଲାଇନ୍ସ ଅଛି, ସେଇ ଅନୁସାରେ ଆମେ ସବୁ ସ୍ମାର୍ଟ ମିଟରରେ ହିଁ ଚେଞ୍ଜ କରୁଛୁ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଯୋଉ ଆମର HOD sir ଅଛନ୍ତି, ସବୁ ବୁଝେଇକି କହିଲେ ଯେମିତିକି ଆମର ସ୍ମାର୍ଟ ମିଟର ହେଲା, ନର୍ମାଲ ମିଟର ଭିତରେ ଫରକ କଣ ରହିଛି, ବେନିଫିଟ କଣ ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନର ନିର୍ମଳଙ୍କ ସହିତ ମୁଁ ପ୍ରିୟଙ୍କା, ଓଡ଼ିଶା ଭାସ୍କର।